ଯେତେ ପଚାରିଲେ କିଛି ଠିକ କହୁନାହାନ୍ତି ବାପା। ସେ ମହାପୁରୁ ମୋର ଏକା ଭରସା। ଶ୍ମଶାନରେ ଆଜି କେତେ ଶବ, ଡେରି ହବ ବାପାଙ୍କର। ଶୀଘ୍ର ଶୀଘ୍ର ଜଳ ଧରି ଫେରିଯିବି କୁଡ଼ିଆକୁ। କୁଡ଼ିଆରେ ରୋଷେଇ କରିବି ଶୁଖର ମାଂସ।
ଓହୋ, ରହି ହେଉଛି ନା କହି ହେଉଛି ନା ସହି ହେଉଛି, ଭାରି ଗରମ ଉଠଉଛି। ଭାବିଲି ଯିବା ସେ ନଦୀ ପଠାରେ ଘେରାଇ ମାରିଦେଇ ଆସିବା। ଏ କିଏ କିଏ ବା ସତେ କି କୁମାର ପୁନେଇ ଜହ୍ନ? କିଏ କିଏ ଗହଳି ଆମ୍ବ ତୋଟା ନଦୀ ପଠାରେ? ଚମ୍ପା ଫୁଲ।
ମୁଁ ଚମ୍ପା ନୁହେଁ, ମୁଁ ସୁଜାତା।
ଜାତି ଗୋତ୍ର ପିତା ମାତା
ସେସବୁ କିଛି ଜାଣେ ନାହିଁ। ମାତା କିଏ ହେଲେ ଜାତିରେ ଚଣ୍ଡାଳ କନ୍ୟା।
ଚଣ୍ଡାଳ ବୋଇଲେ ଅଛୁଆଁ ମଣିଷ। ହଳା ଖତ ଗଦାରେ ପଦ୍ମ ଫୁଲ।
ଏ ବୁଢା, ତୁମେ ମଣିଷ ଘୃଣା କରୁଛ?
ନା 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 ନା, ଘୃଣା କଲେ ପାପ ହବ।
ମାତା ମହାଲକ୍ଷ୍ମୀ ଆମ ଚଣ୍ଡାଳ ଘରୁ ପୂଜା ଗ୍ରହଣ କରିଥିଲେ।
ହଁ,
ଜଗନ୍ନାଥ ବଳରାମ ବାରଣ କରିବାରୁ ଦାଣ୍ଡରେ ତୁମ ପରି ଭିକ୍ଷା ମାଗୁଥିଲେ, ତଥାପି ଘୃଣା କାହିଁକି?
ନାଇଁ, ମୁଁ କହିବା କଥା କଣ କି, ଚଳେଇଲେ ଚଳିବ
କଣ ଚଳିବ?
ବୋଇଲି ଦବ ଆଉ
କଣ ଦେବି?
କଣ ବୁଝିପାରୁନ? ଆଜି ନ ଚାହୁଁଛି ତାକୁ ମାଠିଆ ମାଠିଆ, ଯିଏ ଆଶା କରୁଛି ତାକୁ ଟୋପେ ନାହିଁ। କହିବା କଥା କଳସୀରେ ଜଳ ଅଛି ତ?
ଓ, ପାଣି ପିଇବ? ଭଲ ହେଲା, ମୁଁ ଦେବି। ହେଲେ ତୁମ ଜାତି ରହିବ ତ?
ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି? ଟିକେ ଟେକିଦବ, କିଛି ଅସୁବିଧା ନାହିଁ। ତମେ ଜଳ ଦାନ କରି ପୁଣ୍ୟ ଅର୍ଜନ କର, ତାପରେ ମୁଁ ଜଳପାନ କରି ଆତ୍ମା ମୋର ଶାନ୍ତି ମଧ୍ୟ ଲାଭ କରିବ। ଦିଅ, ଆଲ ଆଲ, ଦିଅ ଦିଅ ଦିଅ।
ଛାଡ଼ ମତେ, ଛାଡ଼ ମତେ,
ଛାଡ଼, ଜମା ପାଟି କରନା। ମୁଁ ପରା ତୋର ବାପା ଭଳିଆ। ଆମେ ତୁ ମୋର କନ୍ୟା, ସେ କନ୍ୟା ନହେଲା ନାହିଁ, ଆମେ ତ ଦୁହେଁ ଭବିଷ୍ୟତରେ ନହେଲେ ହବା ବର କନ୍ୟା ଲୋ। ହଁ ଭଲ ଆଉ। ହଁ, ତମେ କଣ ମତେ ପେଲିଲ?
ଛାଡ଼ିଦିଅ ମତେ।
ନା ନା ନା, ପଣ୍ଡିତଙ୍କ ତଳେ କିଛି ନାହିଁ, ଯାହା ସବୁ ହବ ଉପରେ ନା। ଗଲା, କିଛି ଶଳା ହେଇପାରିଲାନି। କିଏ ବେ, କିଏ ବେ ତୁ ପଛଆଡୁ ମତେ ଧକ୍କା ମାଇଲୁ? ଆଜି ଅଭିଶାପ ଦେବି, ବଂଶ କୂଳ ବୁଡ଼ିଯିବ ତମର।
ଚୁପ୍ କରେ ପାପି। ତୁମ ପରି ପାପୀ ମାନେ ଦିନେ ନା ଦିନେ ଧ୍ୱଂସ ହେବେ ଏହିପରି ଧର୍ମର ଦଣ୍ଡରେ। ହଁ ହଁ, ଏହିପରି ଧର୍ମର ଦଣ୍ଡରେ।
ଆଉ ଜାଣୁନୁ କଣ? ମୋ ଭଳିଆ ପାପି ସବୁ ଧ୍ୱଂସ ହେଇଯିବେ। ମୁଁ ଆଜି ଅଭିଶାପ ଦଉଛି, ତମ ବଂଶରେ କେହି ରହିବେନି।
ଚୁପ୍ କରି କହୁଛି। ତୁଟା ପାପିଷ୍ଟ ପାମର, ତୁଟା ପାପିଷ୍ଟ ପାମର, ପର ନାରୀ କର ଥରୁ, ପର ନାରୀ କର ଥରୁ, ନିଜ ସ୍ଥାନର। ଧରାରୁ ଧର୍ମ ନସି।
ପ୍ରେମରେ ପାଗଳ। ଜାଳୁଛୁ ସଂସାର ସାରା, ଜାଳୁଛୁ ସଂସାର ସାରା, ଗରିବ ସଂସାର।
ହ୍ୟାଲୋ, ବାର ବୁଲି ଛତର ଖାଇ ଭିକାରୁଣି। କହିଲେ ତୁ କହିବୁ ଏ ଗଧ ପଣ୍ଡିତକୁ? ତୁ ମତେ ପଛରୁ ଆଇଲୁ ମାଇଲୁ ଧକ୍କା, ତୁ କଣ ଭାବୁଛୁ ଏ ଗଧ ପଣ୍ଡିତ ବୋକା?
କଥା ପଣ୍ଡିତ।
ଆଜି ଦୁଇଟା ଆଗକୁ ବହେ ଘାଣ୍ଟିବି, ଗରମ ଭାଙ୍ଗିଲେ ଯାଇ ଏ ନଦୀ ପଠାରୁ ଯିବି, ଦେଖିବି ଆଜି ତମକୁ କିଏ ରଖିବ। ଆସ, ତମକୁ ଆଗ ବହେ ଘାଣ୍ଟିବି, ଆସ।
ରହିଯା। ଗଧ।
ଆଜ୍ଞା, ଏଇପଟା ଅଛି ନା ନାଇଁ ଦେଖିଲେ?
ଗଧ।
ଏଇଖିନା ମୋ ଅବସ୍ଥା ଆଉ ଅଛି ଦେଖୁନାହାନ୍ତି।
ମାନେ
କିଏ କିଏ ତୁ ପାପି?
ମୋ ରୁଦ୍ର ସେ ଯାହା ତା କହେ ସୀତା କଥାଲୋ।
ଚୁପ୍ କରେ ପାପି, ବେଶୀ କଥା ନ କହି ଆମ ବାଟକୁ ଛାଡ଼ିଦେ କହୁଛି, ଛାଡ଼ିଦେ।
ନାଇଁ।
ଆଜ୍ଞା ଆଜ୍ଞା, ଆଉ ଜାଣୁନାହାନ୍ତି କଣ?
କଥା ହ୍ୟାଲୋ, ଆସିଛ ମାନେ ଯିବ ତ ନିଶ୍ଚୟ। ତୁମର ଇଚ୍ଛାରେ ବି ହେଲୋ, ମୋର ଇଚ୍ଛାରେ ଯିବ, ଏଠାରେ ରହିବ। ତୁ ହେବୁ ମୋର ରାଣୀ, ପାଟ ରାଣୀ।
ଚୁପ୍ କରେ ପାପି,
ସାନ୍ତେ, ଏଇଠି ହବ ମୋର ଘର।
କଥା।
ଚୁପ୍ କର କହୁଛି, ଚୁପ୍ କର। ଏପରି କଥା କହିବାକୁ ତମ ଦୁଇଟା ଟିକେ ଲାଜ ଲାଗୁନି? ଆରେ ପାପି, ତମ ଘରେ କଣ ମା ଭଉଣୀ ନାହାନ୍ତି?
ନାଇଁ, ମୋର କେହି ନାହିଁ ଲୋ, ତୁ କେବଳ ହେବୁ ମୋର ରାଣୀ, ପାଟ ରାଣୀ।
ରୁଦ୍ର ସିଂ,
ହ୍ୟାଲୋ ମା, ଚାଲି ଆମର ସେହି ଅଙ୍କର ପଲଙ୍କକୁ।
ରୁଦ୍ର ସିଂ,
ମୁଁ ତୋତେ ବସାଇବି ମୋର ସେହି ରାଣୀର ଆସନେ।
ନା,
ଆସ ସୁନ୍ଦରୀ ମନମୋହିନୀ ନବ ନବୀନା।
ଚୁପ୍ କର ପାପି, ଚୁପ୍ କର,
ଆରେ ଆସ ଆସ ନବ ନବୀନା, କରନା ମନା ହେବୁ ବିମନା। ଥରେ ପୁରା କାମନା ଆଶା ମୋର ନାଶ, ସରସ ଚନ୍ଦ୍ରାନନା ଆସ କୁନ୍ଦର ବନା। ମାନ ମୋହର ଗିର ସୁନା ଗୋରୀ ବରନା କଟୁ ଭାସନା। ଧୀର ମତକୁ ଧର ଆରେ ରଙ୍ଗା ଧରା, ଭାଷା ଭାଷ ମଧୁର ହେବୁ ଆଜି ତୁ ମୋର। କର କର ତନା କାନ୍ଦନା, ଆଶା ଭାଙ୍ଗନା ଆରତେ ନା।
ଚୁପ୍ କର ପାପି, ଚୁପ୍ କର କହୁଛି। ତୋର ସେଇ ଆଶାଟା ଆଶାରେ ରହିଯିବ ରୁଦ୍ର ସିଂ। ଥିବା ଯାଏ ଜାନକୀ କିଛି ବି କ୍ଷତି କରିପାରିବୁ ନାହିଁ କନ୍ୟାର, କିଛି ବି କ୍ଷତି କରି।
ମୋ ରୁଦ୍ର ସେ ଯାହା ତା କହେ ସେଠା।
କଥା।
ଜଗା ଚଣ୍ଡାଳ, ଜାଣି ଶୁଣି କାଳନାଗ ମସ୍ତକରେ ମାରି ଦେଇଛୁ କରବେ। ମରିବୁ ତ ନିଶ୍ଚୟ ମରିବୁ ତାହାର ଦଂଶନ ଚଳାରେ, କାରଣ ମା ରୁଦ୍ର ସେ ଯାହାଟା କହେ ସେଟା କଥା ବେ।
କାଇଁ ଏଇ ଅବେଳାରେ ଆସିକି ଢୁକିଲ? ଯାହା କଥା ଯିଏ ବୁଝୁଥିଲା, ତମେ କାଇଁ କିଳାକୁ ଡାକି ନେଲ?
ଗଧ।
ନାଇଁ, ଆପଣ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ।
ତୁ କହ।
ମୁଁ କହିବି?
କହ।
ନା, ଆପଣ କୁହନ୍ତୁ।
ଏ ଜଗା ଚଣ୍ଡାଳ, ଗଲା କୁଆଡ଼େ ଗଲା, କୁଆଡ଼େ ଗଲା ତୁମର ସେହି ଗର୍ବ ଦମ୍ଭ ଅହଙ୍କାର? ନାଇଁ ବେ, ତୁ ମତେ ପାତରେ ମାରି ଦେଇଛୁ ବେ। ମରିବୁ ତ ଅଛି, ମରିବୁ ମୋ ଶାଣିତ ଖଡ଼ଖରେ, କାରଣ ମା ରୁଦ୍ର ସେଇ ଯାହାଟା କହେ ସୀତା।
କଥା।
ଆବେ ଛାର ଛଚହର ଗୌରାଙ୍ଗ, ଆବେ ତୁ ପୁଣି ମୋ ବିରୁଦ୍ଧରେ ଉଠାଇଲୁ ଅସ୍ତ୍ର।
I ମୂର୍ଖ ସେନାପତି ରୁଦ୍ର, I ଚୁପ୍!
ଏ ଗୌରାଙ୍ଗ,
ବୃଥା ମିଥ୍ୟା କହୁ କଳଙ୍କ ଲଗାଉ ଭାଉ ଦେଖାଉଛୁ ଆସି। ବୃଥା ମିଥ୍ୟା କହୁ କଳଙ୍କ ଲଗାଉ ଭାଉ ଦେଖାଉଛୁ ଆସି। ପର କନ୍ୟା ହରି ଅଧର୍ମ ଆଦରି ନରକରେ ଯାଉ ପଶି। ନାଶ କଲୁ ଧରମ ତତେ ଆମ କଳ କଲା ଯମ। ନାଶ କଲୁ ଧର୍ମ। ରେ ମାତା ମୋ ହେମାଙ୍ଗି ରଙ୍ଗ ଦେଖାଉଛୁ କହୁଛୁ ଯାର ଜପିଲା। ରେ ମାତା ମୋ ହେମାଙ୍ଗି ରଙ୍ଗ ଦେଖାଉଛୁ କହୁଛୁ ଯାର ଜପିଲା। ଆଜି ଛଡ଼ାଇବି ମିଥ୍ୟା କଥା ତୋର ରାଜୁ କରି ଯିବୁ ହାଲା। ଗଲା ଜୀବନ ତୋର ଆର୍ତ ରାଜୁ ହୋଇଯିବୁ ଦୂର। ଗଲା ଜୀବନ ତୋର।
ଛାର ଛଚହର ଗୌରାଙ୍ଗ, ଆବେ ଛା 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 ଛା, ଆବେ ଚାଲିଛ ପଚାରିବୁ ଛାଇ, କିଏ ତୋର ମାତା, କିଏ ତୋର ପିତା ବେ?
ଆଇ ଚୁପ୍ କର, ଆଇ ଚୁପ୍।
ଏ ଛାର ଛଚହର ଗୌରାଙ୍ଗ, ଜଣେ ଶୁଣି କାଳନାଗ ମସ୍ତକରେ ମାରି ଦେଇଛୁ କରବେ। ମରିବୁ ତୋ ନିଶ୍ଚୟ ମରିବୁ ତାର ଦଂଶନ ଚଳାରେ, କାରଣ ମା ରୁଦ୍ର ସେ ଯାହାଟା କହେ ସୀତା କଥା ବେ।
ମୂର୍ଖ, ବା ସେଠି, ଏଠି କଣ ଦରାଣ୍ଡି?
ବାବା,
ବା ସେଇଠି।
ଆପଣ ମତେ ମାରିଲେ ମୁଁ ଜାଣିପାରୁନି। ଆପଣ ମଧ୍ୟ ଶେଷରେ ମତେ ମାରିଲେ।
ଏଇ ମୂର୍ଖ ସେନାପତି ରୁଦ୍ର ସିଂ, ତାକୁ ମାରିବା ଦରକାର ନାହିଁ।
ନାଇଁ ମନା।
ଯଦି ତୋର ଭଲ ଦଶା ଅଛି ତାହେଲେ ପାଦ ଧରି କ୍ଷମା ମାଗ।
କାର?
କାହାର? ସେ ମାର ପାଦ ଧରି କ୍ଷମା ମାଗ। ଏ ତୁ ମାଗ,
ମତେ ଆପଣ କାହିଁ କ୍ଷମା ମାଗିବେ? ଆଉ ନାଇଁ, ମତେ ଦରକାର ନାହିଁ। ମତେ ମାରନ୍ତୁ ଦୁଃଖ ନାହିଁ, ମୁଁ କ୍ଷମା କିଛି ଦରକାର ନାହିଁ ଆଜ୍ଞା।
ଭଲରେ କହୁଛି, ପାଦ ଧରି କ୍ଷମା ମାଗ।
ନାଇଁ, ଅସମ୍ଭବ। ଏ ଚାର ଚହର ଖୁରଙ୍ଗ, ଏ ସେନା ଦକ୍ଷ ପୁଣି ମାଗିବ ନାରୀ ପାଦ ଧରି କ୍ଷମା ଭିକ୍ଷା। ନାଇଁ ନାଇଁ ନାଇଁ।
ଗୌରାଙ୍ଗ କହୁଛି ମାନେ ସବୁ ସମ୍ଭବ।
ନାଇଁ, ସେମିତି କହିଲେ ହବ? ଜନ୍ତୁକୁ ଦେଖିବୁ ହାଣ ନା ଆଉ।
ଏଇ ମୂର୍ଖ, କ୍ଷମା ମାଗ।
ମାଗୁନାହାନ୍ତି ଆଜ୍ଞା, ଆଉ କାହିଁ ବିଳମ୍ବ କଲେ? ବା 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 ରେ, ମତେ ଆଉ କାହିଁ ମାରୁଛନ୍ତି ଆଜ୍ଞା? ମୋ ଅବସ୍ଥା ଏଇନା ଭଲ ଅଛି ଆଉ।
ସମ୍ଭାଳ, ମାଗୁଛି ଅନା ନା ଏମିତି
ଏଇ କ୍ଷମା ମାଗ।
ମାଗ ମାଗ, ଆଉ କଣ କରିବା?
ଟିକେ ମତେ ଏଇଥରକ ପାଇଁ ତୁମେ କ୍ଷମା କରିଦିଅ।
ବାସ୍, ଗଲା କଥାଟା ମୀମାଂସା। ମତେ ଆଜ୍ଞା ପୁଣି ଆଜ୍ଞା କାନ୍ଦୁଛନ୍ତି ନା ହସୁଛନ୍ତି ମୁଁ ଜାଣିପାରୁନି।
ମୂର୍ଖ, ଏତେ ମାଡ଼ ଖାଇଲା ପରେ ବି ହସୁଛୁ, ଲାଜ ଲାଗୁନି?
ନା, କାନ୍ଦୁଛି
ତୁ ମାଡ଼ ଖାଇଲା ବେଳେ ସମସ୍ତେ ହସୁଥିଲେ।
କାନ୍ଦୁଛି।
ଆଉ ଚୁପ୍, ଯେତେ ଶୀଘ୍ର ପାରୁଛୁ ମୋ ମୁହଁ।
ଛାର ଚହର ଗୌରାଙ୍ଗ, ଏବେ ତୁ ନାରୀ ପାଦ ଧରି ମଗାଇଲୁ କ୍ଷମା ଭିକ୍ଷା। ରହିଲା ମୋ ମନେ ରହିଲା ଏ କଥାଟା, ନେବି ମୁଁ ତୁମ ଠାରୁ ନେବି ଚରମ ପ୍ରତିଶୋଧ।